ଆଜି ପଞ୍ଚୁକର ତୃତୀୟ ଦିନ। ସାଲେପୁର ସତ୍ୟଭାମାପୁର ହେ ବନ୍ଧୁ ବୃଦ୍ଧାଶ୍ରମର ଅନ୍ତେବାସୀ ନିଆରା ଢଙ୍ଗରେ ଏହି ବ୍ରତ ପାଳନ କରିଛନ୍ତି। ନାଚ ଗୀତରେ ଉତ୍ସବ ମୁଖର ହୋଇଉଠିଛି ପରିବେଶ। ଲକ୍ଷ୍ମୀନାରାୟଣ ବେଶ ହୋଇ ବିବାହ କରିବା ସହ ରାଧାକୃଷ୍ଣ ହୋଇ କାର୍ତ୍ତିକ ରାହାସ କରିଛନ୍ତି ବ୍ରତଧାରୀ। ବିଭିନ୍ନ ଦିନରେ ଭିନ୍ନ ଭିନ୍ନ ବେଶ ହେବା ସହ ଛାଡ଼ଖାଇ ଦିନ ଗିରି ଗୋବର୍ଦ୍ଧନ ପୂଜା କରି ବ୍ରତ ଉଦଯାପନ କରିଥାନ୍ତି।
ଏଠି 6 ମାସ ହେଲା ବୃଦ୍ଧାଶ୍ରମରେ ଅଛି, ଆଉ 6 ମାସ ହେଲା କାର୍ତ୍ତିକ ମାସ ପୂଜା କରୁଛି। ଆଉ ଏଠି ହସ ଖୁସିରେ ଦିନ ଯାଉଛି।
ସେ ଯାହାଟା ବର୍ଷକର ଯାହା ଆନୁଆଲ୍ ଫଙ୍କସନ୍ ହୁଏ, ମାଆମାନଙ୍କ ଦ୍ୱାରା ଆମେ ଏଠି କରାଉ। କାରଣ ଯେହେତୁ ସେମାନେ ଘର ଦ୍ୱାର ଛାଡ଼ି ଆସି ଏଠି ରହିଛନ୍ତି, ଯେମିତି ସେମାନେ ଘରର ଛାଡ଼ି ଆସି ବାହାରେ ରହିଛନ୍ତି ସେ ଭାବ ନ ରଖି ଏଇ ଆଶ୍ରମରେ ସେମାନେ ଦିନ ବିତେଇବେ।
ଯାଜପୁର ବୈତରଣୀ ନଦୀକୂଳ ଜଗନ୍ନାଥ ମନ୍ଦିର ପରିସରରେ ଶହ ଶହ ହବିଷ୍ୟାଳି ଏକାଠି ହୋଇ ପାଳିଛନ୍ତି ପଞ୍ଚୁକ ବ୍ରତ। ବଡ଼ି ଭୋରୁ ସ୍ନାନ କରି ପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ରାଇ ଦାମୋଦର ବେଶରେ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜାଟା ସବୁଠୁ ଶ୍ରେଷ୍ଠ ପୂଜା। ତୁଳସୀ, ବୃନ୍ଦା, ଧାତ୍ରୀ ଆଙ୍କୁ ପୂଜା କଲେ ଜନ୍ମ ଜନ୍ମାନ୍ତର ପାତକ ଆମର ନାଶ ଯାଏ। ଯେତେ ଯିଏ ବଡ ଲୋକ ହଉ କି ଛୋଟ ଲୋକ ହଉ, କାର୍ତ୍ତିକ ମାସରେ ରାଇ ଦାମୋଦର।
ଏଇଟା ହଉଛି ରାଇ ଦାମୋଦର ପୂଜା। ଜୀବନ ସମୟ ଗଲା ବେଳକୁ ପ୍ରଭୁଙ୍କ ନାଁ ଯଦି ଟିକେ ପାଟିରେ ପଶିଯାଏ, ମୁକ୍ତି ପାଇଯିବି, ଏଇଥିପାଇଁ ଓଷାଟି କରୁଛି।
ଖୋର୍ଦ୍ଧାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଇଁ ରାତିରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ମାନସିକଧାରୀ ମନସ୍କାମନା ପୂରଣ ପାଇଁ କରିଛନ୍ତି ଅଟକାଳି ଭୋଗ। ପୀଠରେ ଏହି ଭୋଗର ସ୍ୱତନ୍ତ୍ରତା ରହିଛି। ନୂତନ ହାଣ୍ଡି ସହ ଅନ୍ୟାନ୍ୟ ସରଞ୍ଜାମ ପଡ଼ି ହୋଇଥାଏ ଅଟକାଳି। ସ୍ୱତନ୍ତ୍ର ଚୁଲାରେ ଭୋଗ ପ୍ରସ୍ତୁତ ହେବା ପରେ ଧବଳେଶ୍ୱରଙ୍କ ନିକଟରେ ଲାଗି ହୁଏ।
ଏଇଟା କେବେଠୁ ରହିଛି ତାର କିଛି ଏପର୍ଯ୍ୟନ୍ତ କିଛି କହିପାରୁନି। 500 ବର୍ଷ ପୂର୍ବରୁ ଆମେ ଦେଖି ଆସୁଛୁ ଯେ ମାନେ ଯେତେ ସବୁ ପୂର୍ବପୁରୁଷ ଲୋକମାନେ ଏମିତି ଅଟକାଳି ଆସି ମାନସିକ ଭାବରେ ମାନେ ବସେଇକି ନେଇକି ଯାଉଛନ୍ତି।
ମୋ ନାତି ପାଇଁକି ମୁଁ ଭୋଗ ବସାଉଛି। ଆମ ନାତିର ମାନସିକ ଥିଲା କି ଅପରେସନ୍ ହେବାର ଥିଲା। ଆଉ ଆମେ ଠାକୁର ଡାକିଲୁ, ପ୍ରଭୁ ଅପରେସନ୍ଟା ନ ହଉ କେମିତିଆ, ତା ଅପରେସନ୍ ବନ୍ଦ ହେଇଗଲା, ଭଲ ଦେହ ହେଲା। ଆମେ ତା ପାଇଁ ଭୋଗ ବସେଇଛୁ। ଏଠି ବର୍ତ୍ତମାନ ଅଟକାଳି ଭୋଗ ବସୁଛି। ଇଏ ଆମେ ପ୍ରାୟ 10 ବର୍ଷ ବସେଇଲୁଣି, କିନ୍ତୁ ଏ ବର୍ଷ ବି ଆରି ପାଇଁ ବସୁଛୁ। ୟା ନା ଦିବ୍ୟାଂଶୁ ସେନାପତି। ଆମ ଘରେ ପରିବାର ସବୁ ଆସିଛୁ ଏଠି।
ସାଲେପୁରରୁ ନାରାୟଣ ଓଝା, ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ ବିଜୟ ସାହୁ, ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।